ଯେଉଁ ମନ୍ତ୍ରୀ ଏଇଠୁ ଯାଇକି ଶାସନ କରୁଛନ୍ତି, ଏଇଠି ବିଧାୟକ ଥିଲେ, ତାଙ୍କର ଏ ଅଞ୍ଚଳ ପ୍ରତି, ଓଡ଼ିଶା ପ୍ରତି ଅବଦାନ କ'ଣ ଅଛି? ସିଏ କହୁଛନ୍ତି ଅଣ ଓଡ଼ିଆ କହୁଛନ୍ତି। ଯିଏ ଅଣ ଓଡ଼ିଆ ହେଇକି ଆସିକି ଓଡ଼ିଶାବାସୀଙ୍କର ସେବକ ହେଇଛନ୍ତି, ତାଙ୍କୁ ଶତ ଶତ ପ୍ରମାଣ ଆମର। ଓଡ଼ିଆ ହେଇକି ତମେ କିଛି କରିପାରିଲ ନାହିଁ, କିନ୍ତୁ ଜଣେ ବାହାର ଦେଶ, ବାହାର ରାଜ୍ୟରୁ ସାର୍ ଆସିକି ଓଡ଼ିଶାର ପ୍ରଥମ ସେବକ ହେଇସାରିଛନ୍ତି, ଓଡ଼ିଶାବାସୀଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଅଣ ଓଡ଼ିଆ କହିବା ପୂର୍ବରୁ ମୁଁ ବ୍ୟକ୍ତିଗତ କଥାକୁ ଯିବା କଥା ନୁହଁ। ମୁଁ କ୍ଷମା ଚାହୁଁଛି, ସାର୍ଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି। ଯିଏ କେନ୍ଦ୍ରମନ୍ତ୍ରୀ ଅଣ ଓଡ଼ିଆ କହୁଛନ୍ତି, ତାଙ୍କ ଘରେ କ'ଣ ଅଣ ଓଡ଼ିଆ ନାହାନ୍ତି? ତାଙ୍କ ଘରେ କ'ଣ ଓଡ଼ିଆ ନାହାନ୍ତି? ବିକଶସ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବାଛି ସାରିଛନ୍ତି, 5Tର ଅଧ୍ୟକ୍ଷକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବ ନିର୍ମାଣ ଓଡ଼ିଶାର ସାରଥୀ ମନେ କରି ସାରିଛନ୍ତି। ସେଥିରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀୟ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଏକମତ ଅଛନ୍ତି ଏବଂ ଆଶା ରଖିବା ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, 147ଟା ବିଧାନସଭା କ୍ଷେତ୍ରରେ ସର୍ବାଧିକ ଭାବରେ ବିଜୟ ଲାଭ କରିବ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ।